ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଅନୁଗୁଳରୁ ଆସିଛି, ରମାରାଣୀ ପ୍ରଧାନ।
କ'ଣ ଅନୁଭୂତି ଅଛି ମା, କୁହ।
ମୁଁ 10-12 ବର୍ଷର କଥା କହୁଛି। ଅନୁଭୂତି ବହୁତ କଷ୍ଟଦାୟକ ଅନୁଭୂତି। ବାପା ସମସ୍ତେ, ଆମ ପରିବାର ସମସ୍ତେ ଭଲରେ ଥିଲୁ। ହଠାତ୍ କି ବାପାଙ୍କର ହାର୍ଟ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ହଠାତ୍ କି ସେ ନଷ୍ଟ ହେଇଗଲେ। ଯେତେବେଳେ ସେ ନଷ୍ଟ ହେଇଗଲେ, ତାଙ୍କୁ ମଶାନକୁ ନିଆହେଲା। ତାପରେ ସମସ୍ତେ ଏଠି ଝଗଡ଼ା ହେଲେ ଯେ କେହି ଆମେ ମାନେ ସମସ୍ତେ ଝଗଡ଼ା ହେଲେ, କେହି ନିଆଁ ଦେବୁନି ବୋଲି ବାପାଙ୍କ ମୁହଁରେ। ତାପରେ ମୁଖାଗ୍ନି କେହି ଦେବେନି ବୋଲି ଝଗଡ଼ା ହେଲେ।
ମାନେ ମୁଖାଗ୍ନି କେହି ଦେବେନି?
ତାପରେ ସେ ଅପା ପୁଅ ଥିଲେ, ଅପା ପୁଅ ତାଙ୍କ ମୁହଁରେ ମୁଖାଗ୍ନି ଦେଲେ। ସେଥିରେ ବହୁତ କଷ୍ଟ ହେଲା। ବହୁତ କଷ୍ଟ ହେଲା ଭିତରେ ଆମେ ଏମିତି ଭଗବାନ କେତେ ବହୁତ ଅଭିମାନ ଆସିଲା, ଭଗବାନ ଏମିତି କ'ଣ ପାଇଁ ବାପା, ଆମ ପରିବାର ବାପାଙ୍କୁ ଏମିତି କ'ଣ ପାଇଁ ଛଡ଼େଇ ନେଉଛନ୍ତି? ତାପରେ ଅଭିମାନ ଆସିକି ଭଗବାନଙ୍କ ଉପରେ ବହୁତ ରାଗ ଆସିଲା। ବହୁତ ପୂଜା ପାଠ ବି ଛାଡ଼ିଦେଲୁ, ପୂଜା ପାଠ ବି ଘରେ କଲୁନି। ତାପରେ ଏମିତି ବର୍ଷେ ବି ହେଇଗଲା, ବାପାଙ୍କ ଅସ୍ଥି ବିସର୍ଜନ କଥା କ'ଣ କରିବୁ ବୋଲି କିଛି ଭାବି ପାରିଲୁନି। ତାପରେ ଜଣେ ନନା ଆସିକି କହିଲେ, ନାଇଁ ଆଉ ପୁରୀ ଯାଇ ସମୁଦ୍ରରେ ଅସ୍ଥି ବିସର୍ଜନ କରିବା ଆଉ 22 ପାହାଚରେ ପିଣ୍ଡଦାନ କରିବା। ତାପରେ ଆମେ ବି କିଛି ଜାଣିନଥିଲୁ, ଭଗବାନଙ୍କୁ ସେ ଏତେ ଲୀଳା ଏତେ ତାଙ୍କର କିଛି ବି ଜାଣିନଥିଲୁ। ତାପରେ ଆସିକି ସମୁଦ୍ରରେ ବିସର୍ଜନ କଲୁ। ତାପରେ ଆସିକି 22 ପାହାଚ ପିଣ୍ଡଦାନ ଦେଲାବେଳେ ତାପରେ ପିଣ୍ଡଦାନ ମା ଦଉଥିଲେ। ତାପରେ ଆସିକି ଦିଦିକି ମୋର, ମୋ ଦିଦିକି ମୋ ବଡ଼ ଦିଦି ଏମିତି କଥା ହେଉଥିଲୁ, ନାଇଁ ଆମେ ଯଦି ପୁଅ ହେଇଥାନ୍ତେ ତାହେଲେ ଆମେ ବି ପିଣ୍ଡଦାନ ଦେଇଥାନ୍ତେ ବାପାଙ୍କୁ। ତାପରେ ସେଇ ସମୟରେ ମାନେ ଭଗବାନ ବି ତା ଆଗରୁ ବି ଭାଇକି ପଠେଇ ଦେଇଛନ୍ତି, ନିଜର ନହେଲେ ବି ନିଜଠୁ ବଳି ଭଗବାନ ଦେଇଛନ୍ତି। ତାଙ୍କୁ ତ ନ କହିବାଟା ମାନେ ଭଗବାନ ସହିତ ସମାନ। ତାପରେ ଆସିକି ଦିଦି ମୋର ଭାଇ କଥା ହେଲୁ, ନାହିଁ ଦିଦିକି ମୋର କଥା ହେଉଥିଲୁ ଏମିତି ପିଣ୍ଡଦାନ ଦେବା ବୋଲି। ତାପରେ ନନା ଆସିକି କହିଲେ, ନାଇଁ ଝିଅ ବି ଦେଇପାରିବ ପିଣ୍ଡଦାନ, କ'ଣ ପାଇଁ ଝିଅ ଦେବନି, ଝିଅ ବି ଦେବେ। ଝିଅ ଆମେ ପିଣ୍ଡଦାନ ଦେଇଥିଲୁ, ଭଗବାନଙ୍କୁ ଭଲରେ ଭଲରେ ଦର୍ଶନ କଲୁ। ସେଦିନଠୁ ଆମ ଭଗବାନ ଅଭିମାନରେ ଦୂର ହେଇଗଲା। ନାଇଁ ଜୀବନ ଥିବା ଯାଏ ପର୍ଯ୍ୟନ୍ତ ଆମେ ତାଙ୍କୁ କେବେ ଛାଡ଼ିବାନି, ତାଙ୍କ ହାତ ବି କେବେ ଛାଡ଼ିବାନି। ସେ ଆମ ଜୀବନ ଥିବା ଯାଏ ସେ ଆମ ସାଥିରେ ଥିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳ ଠାକୁରଙ୍କର ପହୁଡ଼ ଖୋଲାଠୁ ରାତି ପର୍ଯ୍ୟନ୍ତ ଆମ ଘର କେବେ ବି ଟିଭି ବନ୍ଦ ହୁଏନି, କେବେ ଟିଭି ବନ୍ଦ ହୁଏନି। ଆଉ ଏତିକି ନମିତା ମାଙ୍କୁ କହୁଛି, ନମିତା ମା ଆପଣଙ୍କ ଦ୍ୱାରା ଆମ ଜୀବନ ବଞ୍ଚି ଯାଇଛି, ତାଙ୍କ ଦ୍ୱାରା ଆମର ସଂସାରଟା ମାନେ ଜିଇଁଛି।
ଜୟ ଜଗନ୍ନାଥ ଟିଭି ବହୁତ ଭଲ ପ୍ରଭାବ ପକେଇଛି ନାଇଁ?
ବହୁତ ବହୁତ କୋଟି କୋଟି ଓଡ଼ିଆ ତାଙ୍କ ଦ୍ୱାରା ଆଜି ବଞ୍ଚି ଯାଉଛନ୍ତି। ମାନେ କ'ଣ କହିବି, ଆଜି ସମସ୍ତେ ଘରେ କହୁଥିଲେ ଯେ ନାଇଁ ଆଉ ଦର୍ଶନ ଆଜି ପାଇବନି ଅମାବାସ୍ୟାର ରବିବାର ପୁଣି ତା ନାଇଁ, ଆଜି ଏତେ ସୁନ୍ଦର ଦର୍ଶନ, ମାନେ ମୋ କଳ୍ପନା ବାହାରେ ଏମିତି ସୁନ୍ଦର ଦର୍ଶନ। ଭଗବାନ ଏମିତି ସମସ୍ତଙ୍କୁ ଭଲ ରଖିଥାନ୍ତୁ, ସମସ୍ତଙ୍କୁ ଭଲ ରଖିଥାନ୍ତୁ।
ଗୋଟେ ଥର ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।